5 କ୍ଲାସ୍। ତୁମକୁ କ୍ଲିୟରଲି ଦେଖାଯାଉଛି?
ଟୋଟାଲ
ଦେଖାଯାଉନି। ଆଚ୍ଛା।
ଜୀବନ ଏକ ସୂତା ଖିଅ ପରି, ଆଜି ଅଛି କାଲି ଛିଡ଼ିଯିବ, କେବେ କହିହେବନି। ତେଣୁ ଏହି ଦୁଇ ଦିନର ସମୟ ଭିତରେ, ଏହି ଦୁଇ ଦିନର ଜୀବନ ଭିତରେ ନିଜ ପାଇଁ ତ ଆମେ ବହୁତ କିଛି କରୁଛୁ। ନିଜ ପାଇଁ କରିବା ଦ୍ୱାରା ଆମକୁ ଶାନ୍ତି ମିଳେ, ନିଜର କିଛି ଆଶା ପୂର୍ଣ୍ଣ ହେଇଗଲେ ଆମକୁ ଖୁସି ମିଳେ। କିନ୍ତୁ ଥରେ ଅନ୍ୟ ପାଇଁ କରି ଦେଖନ୍ତୁ ନା, ସମାଜ ପାଇଁ କରି ଦେଖନ୍ତୁ ନା। ସମାଜ ପାଇଁ କଲାବେଳେ ନିଜ ପାଇଁ କରୁଥିବା କାମଠାରୁ କେତେ ଯେ ଶାନ୍ତି ମିଳେ ତାହା କଲେ ହିଁ ଜାଣିପାରିବେ। ମୁଁ ଆପଣଙ୍କୁ ଏଇଆ କହୁନି ନିଜେ ନ ଖାଇ ଅନ୍ୟକୁ ଖୁଆଅ, ନିଜେ ନ ପିନ୍ଧି ଅନ୍ୟକୁ ପିନ୍ଧାଅ। ଯଦି ନିଜଠାରୁ ଅଧିକ ଏକ୍ସେସ୍ ହେଉଛି ତେବେ ନିଶ୍ଚିତ ଭାବରେ ଥରେ ଅନ୍ୟ ପାଇଁ, ଥରେ ସମାଜ ପାଇଁ କରି ଦେଖନ୍ତୁ, ଆପଣଙ୍କୁ କେତେ ଶାନ୍ତି ମିଳିବ, କେତେ ଆନନ୍ଦ ମିଳିବ, ତାହା ଆପଣ ନିଜେ କେବେ ଅନୁମାନ କରିନଥିବେ। ଆଜ୍ଞା, ଧନ୍ୟବାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣମାନଙ୍କୁ welcome କରୁଛି ପ୍ରଶାନ୍ତ କେଟିର ଆଉ ଏକ ସୁନ୍ଦର ଭିଡ଼ିଓକୁ। ସୋ ଆଜି ଆମେ ବାହାରିଛୁ ଏକ ସୁନ୍ଦର ଜାଗା, ଯେଉଁଠିକି ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆପଣମାନେ ଦେଖିବାକୁ ପାଇବେ। କାହିଁକି ନା କଥାରେ ଅଛି କି ବାପାର ଡେଫିନେସନ୍ ସେ ହିଁ କହିପାରିବେ ଯାହାର ବାପା ନାହାନ୍ତି, ମାଆର ଡେଫିନେସନ୍ ମାନେ ଅଭାବ ହିଁ ଲୋକଙ୍କୁ ଜଣେଇ ଦିଏ ତାର ମହତ୍ତ୍ୱ କେତେ। ସେମିତି ଏକ ଜାଗା ଯେଉଁଠିକି ଆମେ ଆଜି ଯାଉଛୁ, ଯେଉଁଠିକି ଆପଣମାନେ ଏକ ବହୁତ ସୁନ୍ଦର ପରିବାର ଦେଖିବାକୁ ପାଇବେ। ଆଉ ବେଶୀ କିଛି ନୁହେଁ, ନିଜ ପାଇଁ ତ ଆମେ ଜୀବନରେ ବହୁତ କିଛି କରୁ, କିନ୍ତୁ ସମାଜ ପାଇଁ ଥରଟିଏ କଲେ ମନରେ କେତେ ଯେ ଆନନ୍ଦ ମିଳେ, ସେଇଟା ହିଁ କଲାବେଳେ ହିଁ ମେହସୁସ କରିହୁଏ। ଆଉ ବେଶୀ କିଛି କହିବାନି, ଯିବା ଜାଗାରେ ପହଞ୍ଚିବା, ଆପଣମାନେ ମଧ୍ୟ ଦେଖିବାକୁ ପାଇବେ। ଆମ ସାମର୍ଥ୍ୟ ହିସାବରେ ଯେତିକି ବି ସମ୍ଭବ ତାହା ହିଁ ଆମେ କରିଛୁ, ବେଶୀ କିଛି ନୁହେଁ। ତ ବର୍ତ୍ତମାନ ଆମେ ରାସ୍ତାରେ ଅଛୁ, ଆଉ ଏଇଠି ହିଁ ବ୍ୟାଗ୍, ମାନେ ଗୋଟେ ବ୍ୟାଗ୍ରେ ସବୁ କିଛି ଜିନିଷ ଅଛି। ସୋ ପହଞ୍ଚିବୁ, କ'ଣ କ'ଣ ପ୍ରିପାରେସନ୍ ଚାଲିଛି, ଗୋଟେ ଛୋଟ ପାର୍ଟିଟି ହିସାବରେ ହେଉଛି। ସୋ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣ ଭିଡ଼ିଓ ସହିତ ବନି ରୁହନ୍ତୁ। ପ୍ରଶାନ୍ତ, ଏ ବିଷୟରେ କ'ଣ କହିବେ?
ନା, ମୁଁ ତ ପୁରା ଖୁସି ସେଠି ପହଞ୍ଚିଲା ପରେ।
ହଁ, ତାଙ୍କର ଆକ୍ଚୁଆଲି ଇଚ୍ଛା ଥିଲା, ଇଚ୍ଛାଟା ପୂରଣ କରି ହେଉନଥିଲା, କାହିଁକିନା ମନ ପାଖରେ ସାମର୍ଥ୍ୟ ନଥିଲେ ସବୁ ଇଚ୍ଛା ପୂର୍ଣ୍ଣ କରି ହୁଏନି। ହଁ, ବାପା ବି ଆସିଛନ୍ତି ପଛରେ, ସେ ଗଲେଣି, ଆମେ ଯିବୁ। ସୋ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ଏଇଟା ହିଁ ସମ୍ଭବ ହେଇପାରିଛି। ସୋ ଆପଣମାନେ ହେଉଛନ୍ତି ଏହାର ମୁଖ୍ୟ ହକଦାର। ତ ଆପଣମାନଙ୍କୁ ପ୍ରଥମତଃ ଧନ୍ୟବାଦ। ତ ଚାଲନ୍ତୁ ଆଗକୁ ଯିବା, କେଉଁଠିକି ଯିବା ଆପଣମାନେ ଭିଡ଼ିଓ ସହିତ ବନି ରୁହନ୍ତୁ, ଦେଖିବାକୁ ପାଇବେ। ବାଟରେ ଆମେ ଏଠି ପହଞ୍ଚିଛୁ, ଦେଖିପାରୁଥିବେ ଆପଣ କିଭଳି ଭାବରେ ମାଙ୍କଡ଼ଟିଏ ଗୋଟେ ଦୋକାନରେ, କୁକୁରଟା ତାକୁ ଉଡ଼ଉଛି, କିଭଳି ଭାବରେ ପରିବା ଦୋକାନରେ ପରିବା ଖାଉଛି। କ'ଣ ଖାଉଛି? କଦଳୀ ନା କଞ୍ଚା କଦଳୀ, ଦକ୍ଷିଣା କଦଳୀ, ଦକ୍ଷିଣା ନୁହେଁ, ଏଟା ଜୟା କଦଳୀ। ଏଗୁଡ଼ା ତାକୁ ଗୋଡ଼ଉଛନ୍ତି। ଏମାନେ ତାକୁ ଗୋଡ଼ଉଛନ୍ତି।
ସେ ଡରି ଯଦି ଏମାନେ ତାକୁ 2-3 ଜଣ ଧରିଗଲା ବେଳକୁ ସେ ଆଉ କ'ଣ କରିବ ଏକୁଟିଆ, ସେଇ ଯୋଗୁଁ ସେଠୁ ପଳେଇଲା। ଦେଖିପାରୁଥିବେ କିଭଳି ଭାବରେ ଏଇ ସିଜନରେ ତ ମାଙ୍କଡ଼ ଦେଖିବାକୁ ମିଳେ, ଆଉ ଆଗକୁ ଟିକେ ଅଧିକ ଦେଖିବାକୁ ମିଳିବ ଯେତେବେଳେ ଆମ୍ବ ଗଛରେ ହେଇଯିବନି କି, ଆମ୍ବ ପକେଇବା ଆଗକୁ ସିଜନରେ। ସେ ଏପଟୁ ପୁଣି ଦଉନି, ଗୋଟେ ଫଟୋ ନେବି ବୋଲି ଭାବୁଛି।
ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଉଛୁ ଯେଉଁଠି ପହଞ୍ଚିବାର ଥିଲା। ବର୍ତ୍ତମାନ ପ୍ରଶାନ୍ତ ଭାଇ ବ୍ୟାଗ୍ ବଗେରା ଫୁଟଉଛନ୍ତି, ବାପା ସେପଟେ ମାନେ ମଉସା ଚାଉଳ ନେଇକି ଚାଲୁଛନ୍ତି। ଓକେ, ଚାଲନ୍ତୁ ଭିତରକୁ ଯିବା। ଆମେ ଆସିଛୁ ଏଇଠିକି, ଯେଉଁଟାକି ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟ, ଯେଉଁଠିକି ଅନାଥ ପିଲାମାନେ, ଅନ୍ଧ କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲାମାନେ ହିଁ ଏଠି ରୁହନ୍ତି, ରହିବାର ବ୍ୟବସ୍ଥା ରହିଛି। ସୋ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କେମିତି କ'ଣ ସିଚୁଏସନ୍ ଅଛି। ତ ଫାଇନାଲି ଯାହା ବି ଜିନିଷପତ୍ର ଆସିଥିଲା ବର୍ତ୍ତମାନ ସବୁ ଚେକ୍ ଚାଲିଛି କି ଠିକ୍ଠାକ୍ ଅଛି କି ନାହିଁ, ତାପରେ ପ୍ରସ୍ତୁତି ଆରମ୍ଭ ହେବ।
କ'ଣ କହିବି? ବର୍ତ୍ତମାନ ଯିବା କୋଉଠି? ପିଲାମାନେ କୋଉଠି ରହୁଛନ୍ତି ତୁମେ ଦେଖିଛ?
ପିଲାମାନେ କୋଉଠି ରହୁଛନ୍ତି?
ପିଲା ଉପର ତଳ ତିନିଟା ଇଏରେ ଅଛନ୍ତି।
ଯାଇପାରିବା?
ଉପରେ ଝିଅ ଛୁଆ ସବୁ ଯାଇବ।
ଆଚ୍ଛା।
ଖାଇଲା ବେଳେ ଯିବେ।
ଓକେ।
ବର୍ତ୍ତମାନ ସବୁ ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି।
ଓକେ।
ଏଠି ବି କିଏ ଶୋଇଥିବେ, ତଳେ ଦେଖୁନାହାନ୍ତି, ତଳେ କିଏ ଶୋଇଛନ୍ତି।
ଓକେ, ଠିକ ଅଛି।
ଆରମ୍ଭ କରିବା।
ଠିକ ଅଛି।
ରୋଷେଇ ଆରମ୍ଭ କରିବି ନା?
ଠିକ ଅଛି।
ସେ ରୋଷେଇ କରିଦେବେ।
ନାଇଁ, କିଛି ଯଦି ହଁ, କହିଲେ ଦରକାର ପଡ଼ିବ ଯଦି କିଛି, ଆମେ ହେଲ୍ପ କରିବା ପାଇଁ। ଓକେ, ଠିକ ଅଛି। ଏଇଠି ସବୁ କିଛି ସୁବିଧା ଅଛି। ଆମେ ବି ଭାବିଥିଲୁ ହେଲ୍ପ କରିବୁ, ସେ କହିଲେ କିଛି ବି ଆବଶ୍ୟକ ନାହିଁ। ଏମିତି। ଆଜ୍ଞା। ତ ଫାଇନାଲି ବର୍ତ୍ତମାନ ସବୁ କିଛି ପ୍ରସ୍ତୁତ ଚାଲିଛି। ଏପଟେ ପିଆଜ କଟା ଚାଲିଛି, ପରିବା ସେପଟେ କଟା ହେବ।
ଆମେ ଦ୍ୱିପହରେ ଆସିଥାନ୍ତୁ, ଦ୍ୱିପହରେ ତାଙ୍କର ଅଛନ୍ତି ମନେକର।
ଏଇଭଳି ଭାବରେ ପ୍ରସ୍ତୁତ ଚାଲିଛି। ଆପଣମାନେ ତାର ମାନେ ନଜାରା ଦେଖିପାରୁଥିବେ। ସେପଟେ ରୋଷେଇ ହେବ, ଏଠି ସବୁ ବାସନ ବଗେରା ରହିଛି, ଏପଟେ ରୋଷେଇ ହେବ, ଏଠି କିଚେନ୍ ରୁମ୍। ସୋ ପ୍ରଶାନ୍ତ ଭାଇ ମୋତେ ଏତେ ଜୋର ମାରିଲେ ଯେ ଦେଖିପାରୁଥିବେ। ଆଉ ପିଆଜ ଜଣାପଡ଼ିବ। ତମେ ମାରିଲ ନା, ସେଥିପାଇଁ ମୁଁ କାନ୍ଦୁଛି। ସମସ୍ତେ କାନ୍ଦୁଛନ୍ତି କ'ଣ ପାଇଁ? ପିଆଜ କାଟି କାଟିକି ସମସ୍ତେ କାନ୍ଦୁଛନ୍ତି ବର୍ତ୍ତମାନ। ଆଉ ପିଆଜଟା ନାଲି ପିଆଜ ଆସୁଛି, ତେଣୁ ରାଗ ଅଛି, ଆଉ ସେଥିପାଇଁ କାନ୍ଦୁଛନ୍ତି ସମସ୍ତେ। ଓକେ, ଚାଲନ୍ତୁ। ପରିବା ବର୍ତ୍ତମାନ ଏପଟେ କଟାକଟି ଚାଲିଛି, ପାଣି ସେପଟେ ପ୍ରଶାନ୍ତ ଭାଇ ଯୋଗାଉଛନ୍ତି। ସୋ ମଉସା ସେପଟେ ପରିବା କାଟୁଛନ୍ତି। ପିଆଜ ଅଲରେଡ଼ି କଟା ସରିଯାଇଛି। ପିଆଜରେ ମାନେ ବହୁତ କାନ୍ଦିଛୁ ଆମେ ପିଆଜ କାଟିବା ସମୟରେ, କାହିଁକିନା ଇଏ ନାଲି ପିଆଜ, ନୂଆ ପିଆଜ। ଏଇଭଳି ଭାବରେ ପ୍ରିପାରେସନ୍ ଚାଲିଛି। ଆପଣ ବ୍ଲଗ୍ରେ ବନି ରୁହନ୍ତୁ, ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ସେପଟେ ରୋଷେଇ ଚାଲିଛି, ସେଠି ଆପଣମାନେ ଦେଖିପାରୁଥିବେ। ସୋ ଫାଇନାଲି ସବୁ କିଛି କଟାକଟି ସରିଯାଇଛି, ଯାହା ବି କାଟିବାର ଥିଲା। ଖାଲି ସାଲାଡ଼ ପାଇଁ ଏଇଟା କଟା ହେଇନି ରହିଛି, ଆଉ ନହେଲେ ଅଦରୱାଇଜ୍ ସବୁ କିଛି କଟାକଟି ସରିଯାଇଛି। ସେପଟେ ମଧ୍ୟ ରୋଷେଇ ଆରମ୍ଭ ହୋଇସାରିଛି, ଆପଣମାନେ ଦେଖିଥିଲେ ସେପଟେ ରୋଷେଇ ଚାଲିଛି। ତ ଏଇଭଳି ଭାବରେ ପ୍ରସ୍ତୁତ ଚାଲିଛି। ସୋ ଫାଇନାଲି ଆମେ ଆପଣମାନଙ୍କୁ ଦେଖାଉଛୁ କି ଏଠିକାର ପିଲାମାନେ କିଭଳି ଭାବରେ ଖେଳୁଛନ୍ତି କ'ଣ ନାହିଁ, କାହିଁକିନା ଯେଉଁଥିପାଇଁ ଆମେ ଆସିଥିଲୁ ପିଲାମାନଙ୍କ ସହିତ ଏପର୍ଯ୍ୟନ୍ତ ଦେଖା ହେଇନି। ଆପଣମାନଙ୍କୁ ଭିଜୁଆଲ୍ ଦେଖାଉଛି ଆପଣମାନଙ୍କୁ। ସୋ ଆପଣମାନେ ଦେଖିପାରୁଥିବେ ପିଲାମାନେ ଏଠି ଖେଳୁଛନ୍ତି। ବର୍ତ୍ତମାନ ଇଭିନିଂର ସମୟ ଇଏ, ପିଲାମାନେ ଏଇଠି ହିଁ ଖେଳୁଛନ୍ତି। କିଭଳି ଭାବରେ ଦେଖିପାରୁଥିବେ, ଆଖି ସିନା ଦୁନିଆ ଦେଖିପାରୁନାହାନ୍ତି, ଆଖି ସିନା ନାହିଁ ସତ, କିନ୍ତୁ ସାଙ୍ଗସାଥିମାନଙ୍କ ସହିତ ରହିବା ପରେ ସେ ସବୁକୁ ଭୁଲି ଯାଉଛନ୍ତି। ଦେଖିପାରୁଥିବେ। ସୋ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏଠି ପିଲାମାନେ ସବୁ କିଛି ଭୁଲି ମାନେ ଖୁସିର ସହିତ ଖେଳୁଛନ୍ତି। କ'ଣ ବା କହିବି? ତ ଚାଲନ୍ତୁ ଆମେ ତାଙ୍କ ସହିତ ଟିକେ କଥା ହେବା ଆଉ ସେମାନଙ୍କର ଅନୁଭୂତି କିଛି ସାଉଁଟିବା।
ଆଜ୍ଞା।
ଟିକେ କଥା ହେଇପାରିବା? କଥା ହେବା?
I.
ଭାଇ ପଳେଇଲେ। ଓହୋ, ଏଇଠି ବସ, ଏଇଠି ବସ। ତୁମେ କେବେଠୁ ରହୁଛ ଏଠି?
ଆଜ୍ଞା।
କେବେଠୁ ରହୁଛ?
ବହୁତ ଆଗରୁ।
ବହୁତ ଆଗରୁ, ପାଖାପାଖି ପିଲାବେଳଠୁ? ପିଲାବେଳଠୁ ନା କେବେଠୁ? ମୁଁ କହିଲି ପିଲାବେଳଠୁ ନା କେତେ ବର୍ଷରୁ ଏଠି ରହୁଛ? ପିଲାବେଳଠୁ। ଆଚ୍ଛା। ଆଉ ତୁମକୁ ମାନେ ହଁ, କିଛି ଅସୁବିଧା ଅଛି?
ନା।
କିଛି ଅସୁବିଧା ନାହିଁ ନା? କଥା ହେଇ ହବ?
ଆଜ୍ଞା।
ନର୍ମାଲି କଥା ହେଇ ହବ?
ଆଜ୍ଞା।
ଆଚ୍ଛା, ଆସ ଆସ, ଏଇଠିକି ଆସ, ଆମେ ଏଇଠି ବସିବା। ଏଇଠି ବସ। ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ, ତମେ ଟିକେ ଉଠି ପଡ଼ିଲ, ସେ ବସନ୍ତୁ।
କାମ କରୁଛ
ଏଇଠି ବସ ବାବା।
ବସ।
ନା।
ହଁ, ସମସ୍ତ ହଁ ଭାଇ, ତୁମକୁ ଦେଖାଯାଉଛି ଠିକ ସେ?
ନାରାୟଣଟା ପଳେଇଲା ବେଳେ। ନାଇଁ।
ଦେଖାଯାଉନି? ଆଚ୍ଛା, ତୁମେ କେବେଠୁ ଏଠି ରହୁଛ? ପିଲାବେଳଠୁ ନା 5 ବର୍ଷ 6 ବର୍ଷ ନା ସେମିତି?
ହଁ, ମୁଁ 6 ବର୍ଷ ହେଲା ଆସିଲିଣି ଆଉ।
କିଏ ମାନେ ଆସିଥିଲେ, କିଏ ଛାଡ଼ି ଦେଇଛି ନା କଣ କେମିତି?
ମୋ ବାପା ମା ଆଣିକି ଛାଡ଼ି ଦେଇଥିଲେ ଆଉ।
ଆଚ୍ଛା, ଘର କୋଉଠି ଜାଣିଛ?
ଆଜ୍ଞା।
କୋଉଠି?
ମହାରାଜପୁର।
ମହାରାଜପୁର।
ମହାରାଜ କୋଉଠି, ମାନେ ସେଟା କୋଉଠି?
ଆଚ୍ଛା, ମହାରାଜପୁରଟା ଆମର ହଉଛି ଏପଟେ ବୁଇତା ଛକ। ବୁଇତା ଛକରୁ ରାଇଟ୍ ସାଇଡ୍ ଗୋଟେ, ଲେଫ୍ଟ ସାଇଡ୍ ଗୋଟେ ଗଳି ଥାଏ, ସେପଟୁ ଆଇଲା ସେଇପଟେ। ଆଚ୍ଛା, ଆଉ ତାହେଲେ 5-6 ବର୍ଷରୁ ତୁମେ ଆସିଲଣି।
ଆଜ୍ଞା।
ଆଉ ସାଙ୍ଗସାଥି ସମସ୍ତେ କେମିତି କଣ ମିଳାମିଶା ସମସ୍ତେ କରନ୍ତି?
ଆଜ୍ଞା।
ସେମିତି କେହି କିଛି କୁହନ୍ତିନି?
ନ।
ସମସ୍ତେ ଫ୍ରେଣ୍ଡଲି?
ଆଜ୍ଞା।
ଆଚ୍ଛା ଭାଇ, ଆସ, ସମସ୍ତଙ୍କ ସହିତ ଆମେ ଟିକେ କଥା ହେଇଯିବା।
ବାଲି କଣ ଯିବାନି?
ଆଉ ତୁମେ କେବେଠୁ ଆସି ରହିଲନି?
ଢେର ଦିନ ହେଲାଣି।
ବହୁତ ଦିନ ହେଲାନି, ତଥାପି ଛୋଟବେଳଠୁ?
ଆଜ୍ଞା।
ହୁଁ।
ଛୋଟବେଳରୁ। ଆଚ୍ଛା, କିଏ ଆଣିଥିଲେ ଏଠି ରହିବା ପାଇଁ ନା କଣ ବାବା ମା ସାର୍ ନେଇ ଆସିଥିଲେ?
ସାରେ।
ମାନେ ଫ୍ୟାମିଲି ଅଛନ୍ତି ଘରେ?
ଆଜ୍ଞା।
କୋଉଠି ଘର?
ସୁର।
ସୋର। ଆଚ୍ଛା, ବାପା ମାମା ଆସନ୍ତି ଦେଖା କରିବାକୁ ଆସନ୍ତି?
ଆଜ୍ଞା। ଆଜ୍ଞା।
କେବେ କେବେ, ମାସକୁ ନା ବର୍ଷରେ?
ମାସରେ।
ମାସରେ ଆସନ୍ତି ଦେଖା କରିବା ପାଇଁ?
ଆଜ୍ଞା।
ଆଚ୍ଛା, ଆଉ ଘରକୁ ଯିବା ପାଇଁ ମନ ହୁଏ?
ଆଜ୍ଞା।
ଯିବା ପାଇଁ ଗୋଟେ ସୁବିଧା ହବ ସମସ୍ତଙ୍କ ସହିତ। ସମସ୍ତେ ଭଲ ଭାବରେ ମିଶୁଛନ୍ତି?
ଆଜ୍ଞା।
ଆଚ୍ଛା, ସାଙ୍ଗସାଥି ସମସ୍ତେ ମିଳିମିଶିକି ତ ରୁହ ନା ଝଗଡ଼ା ହୁଅ?
ନା, ଝଗଡ଼ା ନାହିଁ।
ମଝିରେ ମଝିରେ ଝଗଡ଼ା ହୁଏନି ନା ହଉଥିବ ନା? ଟିକେ ଟିକେ ହୁଏ।
ନାଇଁ।
ଆଚ୍ଛା, ଝଗଡ଼ା ତାହେଲେ ମଝିରେ ମଝିରେ ହୁଏ, ସାଙ୍ଗସାଥିରେ ସେମିତି ଝଗଡ଼ା ହୁଏ। ଆଚ୍ଛା, ଆଉ ସମସ୍ତେ ଟିକେ ହାଏ କହିଦବା। ହ୍ୟାଲୋ, ଶୁଭୁଛି? ସମସ୍ତେ ଟିକେ ହାତ ହଲେଇକି ହାଏ କହିଦବା।
ହାଏ।
ହଁ, Okay.
ହଁ।
ଆଉ ସମସ୍ତେ କଣ କିଏ କିଛି କହିବେ? ତୁମ ଘର କୋଉଠି?
ଜଳେଶ୍ୱର।
ଜଳେଶ୍ୱର। ଆଉ ଘରେ କିଏ, ବାବା ମାମା?
ବାବା ନାହିଁ।
ବାବା ନାହାନ୍ତି?
ନା।
ଆଚ୍ଛା, ହଉ। ଆଉ କିଏ ଫ୍ୟାମିଲିରେ କିଏ କିଏ ଅଛନ୍ତି ତୁମର?
ବଡ଼ ବାପା ବଡ଼ ମା ଅଛନ୍ତି ଆଉ।
ଆଚ୍ଛା, କେତେ ବର୍ଷରୁ ତୁମେ ଆସିଲଣି ଏଠି?
ମୋର ମୁଁ ଆସିଲି 2019ରେ।
19ରୁ। ଆଚ୍ଛା, ଏଠି ତୁମର ପଢ଼ାପଢ଼ି କେମିତି? କ୍ଲାସ୍ 1 2 ସେମିତି ଅଛି ନା ସମସ୍ତେ ସମାନ ଅଛି?
ଅଛି। ନା, ଅଛି, କ୍ଲାସ୍ ଅଛି।
କେତେ କ୍ଲାସ୍ ପର୍ଯ୍ୟନ୍ତ ଅଛି?
10th class.
10th ପର୍ଯ୍ୟନ୍ତ ଅଛି। ଆଉ 10th ପରେ ପିଲାମାନେ ଯାଇକି କଣ କୋଉଠି ପଢ଼ନ୍ତି ନା ତା ପାଇଁ ବ୍ୟବସ୍ଥା ଅଛି ନା ସେମାନେ ଘରେ ଫ୍ୟାମିଲି ନେଇଯାଆନ୍ତି?
କଲେଜ। ନା, କଲେଜ ପାଇଁ ବ୍ୟବସ୍ଥା ଅଛି ଆଉ।
ବ୍ୟବସ୍ଥା ଅଛି। ଆଚ୍ଛା, ଏଇଭଳି ଭାବରେ ତାହେଲେ କଥା। କେମିତି ଲାଗୁଛି ଖାଇବା ପିଇବାରେ ସେମିତି କିଛି ଅସୁବିଧା ହଉନି?
ନା।
ଆଚ୍ଛା, ଘରେ କିଛି ହେଲ୍ପ କରନ୍ତି ନା ଆଣ୍ଟି ନା ସ୍କୁଲ ସେମିତି କିଛି?
ସ୍କୁଲରୁ ହେଲ୍ପ କରନ୍ତି।
ସ୍କୁଲ।
ସ୍କୁଲରୁ ହେଲ୍ପ କରନ୍ତି, ଘରେ ବି ହେଲ୍ପ କରନ୍ତି।
ଘରେ ବି ହେଲ୍ପ କରନ୍ତି। ଆଚ୍ଛା, ଏଇଭଳି ଭାବରେ ତାହେଲେ କଥା।
ତମର କୋଉ କ୍ଲାସ?
ତୁମର କଣ?
7।
ତମର?
7 class.
7।
ଏ ଦି ଜଣ ସାଙ୍ଗ।
7 class.
ତମର ବି ସବୁ ସେଭେନ।
7।
ଆଚ୍ଛା,
ତମର ବି ସେଭେନ ନା?
ମଇଁଷି ଏଠିକି।
ଆଜ୍ଞା।
ୟାର 7 ଏଟା।
ହେଇ।
ଆଚ୍ଛା, ଆସ।
ମୋର ସେଭେନ।
ଇଏ ଆମ ଗାଁ ଛୁଆ।
ତୁମ ଗାଁ ଛୁଆ, ତୁମକୁ କ୍ଲିୟରଲି ଦେଖାହଉଛି?
ମତେ ସେଇ ଅଳ୍ପ ଅଳ୍ପ ଦେଖାଯାଉଛି।
ଆଚ୍ଛା,
ତମକୁ ଦେଖିପାରୁଛ ନା?
ହଁ, ଆଚ୍ଛା,
ଆର କିଏ କ୍ଲାସ?
5।
5 କ୍ଲାସ୍। ତୁମକୁ କ୍ଲିୟରଲି ଦେଖାହଉଛି?
ଟୋଟାଲ ଭିଡ଼ିଓ।
ଦେଖାହଉନି। ଆଚ୍ଛା,
ତମେ ବି ସବୁ ମାନେ ବାଟ ଜାଣି ଦେଇଛ? ଆଁ।
ଜାଣିଛ ଖେଳା ଖେଳି ପାଇଁ ଏଇଠି ଗ୍ରାଉଣ୍ଡ ଭିତରେ ଖେଳ ନା ବାହାରକୁ ଯାଅ?
ଗ୍ରାଉଣ୍ଡ ଭିତରେ।
ନାଇଁ, ଯଦି କୋଉଠି ମାନେ ଖେଳ ଫେଳରେ ସିଲେକ୍ଟ ହୁଅନ୍ତି, ଯାଆନ୍ତି ବାହାରକୁ ଆଉ।
ଏଇ ଗ୍ରାଉଣ୍ଡ ଭିତରେ। ଆଚ୍ଛା ଆଚ୍ଛା, ଠିକ ଅଛି। ଆଉ ଫ୍ୟାମିଲି କଥା ମନେ ପଡେ?
ହଁ।
ଆଉ ଏତେ ଆଉ ମନେ ପଡ଼ୁନି।
ହଁ, ସାଙ୍ଗସାଥି ହଁ, ତୁମେ କେବେଠୁ ଆସିଲଣି?
ଛୋଟବେଳେ।
କେତେ ବର୍ଷରୁ?
5 ବର୍ଷ।
5 ବର୍ଷରୁ ଆସିଲଣି। ବର୍ତ୍ତମାନ କେତେ ବର୍ଷ ତୁମର?
ବର୍ତ୍ତମାନ ଏବେ 10 ବର୍ଷ ହେଇଛି।
10 ବର୍ଷ ପାଖାପାଖି। ଆଚ୍ଛା।
5 ବର୍ଷ ହେଲା ଆସିଲଣି?
ହଁ, 5 କ୍ଲାସ୍ ପରା ତାଙ୍କର।
ଏଇଠି ଆଡ଼ମିସନ୍ ହେଲି ପ୍ରାୟ 3.5 ବର୍ଷରେ।
ହଁ, ଏଠି କିଏ ଜଣେଇଥିଲେ ନା ଘରେ ବାବା ମାମା?
ନା, ମୋ ମାଆଙ୍କର ଜଣେ ସାଙ୍ଗ ଥିଲେ, ସେ କହିଥିଲେ ସ୍କୁଲ ବିଷୟରେ।
ଆଉ?
ତାପରେ ତାଙ୍କର ନବୀନ ସାର୍ ବୋଲି ଆମ ସ୍କୁଲରେ ଜଣେ ସାର୍ ଅଛନ୍ତି।
ଆଚ୍ଛା।
ସେ ତାଙ୍କ ନମ୍ବର ତାଙ୍କ ମୋ ମାଆଙ୍କ ସାଙ୍ଗ ପାଖରେ ଥିଲା। ସେ ଦେଲା ପରେ ମୋ ମା ବାପା କଣ୍ଟ୍ରାକ୍ଟ କରିକି ନବୀନ ସାର୍ଙ୍କ ସହିତ ଯୋଗାଯୋଗ କରିକି ମୋତେ ଆଡ଼ମିସନ୍ କଲେ।
ଆଚ୍ଛା, ପିଲା ବହୁତ ସ୍ମାର୍ଟ ଅଛି, କଥାବାର୍ତ୍ତାରୁ ଜଣା ପଡୁଛି।
ସ୍ମାର୍ଟ କରାହେଇଛି ପିଲାମାନଙ୍କୁ।
ହଁ, କଥାବାର୍ତ୍ତା ପୁରା ଟାଉନ ଟାଉନ ଠିକ ଅଛି। ଆଉ ପଢାପଢି କେମିତି କଣ? ତୁମକୁ ତ କ୍ଲିୟରଲି ଦେଖା ହଉନି, କେମିତି କଣ ପଢ?
ଭଲ ସେମିତି ଆମର ଅକ୍ଷର ଅଛି।
ତା ପାଇଁ ଲେଟର ଅଛି ମାନେ?
ପରୀକ୍ଷାରେ ମୁଁ ଫାଷ୍ଟ ଅଛି।
ଫାଷ୍ଟ ହୁଅ ତୁମେ?
ଆଜ୍ଞା, କାଲି ଇଂଲିଶରେ ଫାଷ୍ଟ ହେଇଛି।
ଓହୋ, ଏକ୍ଜାମ ଚାଲିଛି ବର୍ତ୍ତମାନ ନା କଣ? ନା
ଏକ୍ଜାମ ସରିଗଲା।
ସରିଗଲା ପା।
ଟେଷ୍ଟ ସେମିତି କ୍ଲାସ ଟେଷ୍ଟ ହଉଥିଲା ଆଉ କାଲି ସରିଗଲା?
ତମର ଏକ୍ଜାମ ବି ଲେଖା ଲେଖି ହୁଏ?
ଏକ୍ଜାମ ସରିଗଲା।
କାଲି ଟେଷ୍ଟ ନା, ଆମର 17 ତାରିଖଠୁ ଟେଷ୍ଟ ସରିଲାଣି, କାଲି ରେଜଲ୍ଟ ସବୁ ବାହାରିଲା।
ଆଚ୍ଛା।
ତମର ସବୁ ଲେଖା ଲେଖି କର?
ଆଜ୍ଞା।
ଲେଖା ପଢା।
ଲେଖା ପରୀକ୍ଷା ଟାଇମରେ ଲେଖା କରନ୍ତି, ମୌଖିକ ପଚାରନ୍ତି।
ଆଚ୍ଛା। ଆଉ ଆମ ଅଡିଏନ୍ସ ମାନଙ୍କୁ କିଛି ଟିକେ ଶୁଣେଇବ, ତୁମ ପଢାରେ କଣ ଅଛି, ସେମିତି କିଛି ଗୋଟେ ଗୀତ କିଛି କହିବ?
ଗୀତ ସେମିତି ନାହିଁ କିନ୍ତୁ।
ସେମିତି କିଛି ନାହିଁ। ଆଚ୍ଛା, ଠିକ ଅଛି। ଆଉ କିଛି କହିବ? ତୁମକୁ ବହୁତ ପିଲା ଦେଖୁଛନ୍ତି, ତୁମେ କିଛି କହିବ ତାଙ୍କୁ କିଛି ବି?
କିଛି ବି।
ଆମେ କିଏ ଜାଣିଛ?
ନା।
ଆମେ କେହି ନୁହେଁ, ଆମେ ବି ତୁମ ଭଳି ଜଣେ ମଣିଷ। ଆମେ ଆସିଥିଲୁ ବାସ୍, କିଛି ନୁହେଁ, ଗୋଟେ ଛୋଟ ସାହାଯ୍ୟ କହିଲେ ବି ଚଳିବ, ବେଶୀ କିଛି ନୁହେଁ। ଆଜି ତୁମର ଯୋଉ ଯେମିତି ଖାଇବା ପିଇବା ବ୍ୟବସ୍ଥା ପ୍ରତିଦିନ ହୁଏ, ସେଇଭଳି ଭାବରେ ଆଜି ଆମେ ସେଇ ଖାଇବା ପିଇବାଟା ଟିକେ ବୁଝିଛୁ, ବାସ୍ ସେମିତି, ଆଉ କିଛି ନୁହେଁ।
ଆଜ୍ଞା।
ଆମେ ଆସିଥିଲୁ ଆଉ ପ୍ରଶାନ୍ତ ଭାଇ ଥରେ ଆସିଥିଲେ, ବୁଝି ବୁଝାକି ଯାଇଥିଲେ କଣ କଣ ହୁଏ ତୁମର ଖାଇବାରେ।
ଆଉ ତମ ସାଙ୍ଗେ ଟିକେ ମିଶିବୁ।
ତ ସେଥିପାଇଁ ଆଜି ରାତିରେ ଯୋଉ ବ୍ୟବସ୍ଥାଟା ହଉଛି ସେ ବୁଝୁଛନ୍ତି, ଆମେ ସେଥିପାଇଁ ଆସିଥିଲୁ।
ଆଜି ବଡ ଦିନ ତ, ସେଥିପାଇଁ ଭାବିଲୁ ଛୁଆମାନଙ୍କ ସାଙ୍ଗରେ।
ହଁ। ହଁ।
ସାଙ୍ଗସାଥି ବି ବହୁତ ଡାକିଛନ୍ତି, କିନ୍ତୁ ମୁଁ ତାଙ୍କୁ ସବୁ ମନା କରିଦେଇକି ଆସିଛି। ମୁଁ ନା ମୋ ଜେଜେଭାଇ।
ହଁ, ତୁମମାନଙ୍କ ସହିତ ମିଶିବା ପାଇଁ ଆମେ ଆସିଛୁ। ନୂଆ ବର୍ଷରେ ବହୁତ ସାଙ୍ଗସାଥି ବହୁତ ଆମେ ଏନ୍ଜୟ କରୁଛୁ ପ୍ରତିବର୍ଷ, କିନ୍ତୁ ତୁମ ସହିତ ଥରେ ମିଶିବୁ ନା, ସେଇ ହିସାବରେ ଆମେ ଆସିଛୁ।
ଆମେ ମିଶିଲୁ, ଏବେ ତ ସବୁଦିନ ପାଇଁ ମିଶିବୁ, ଆଗକୁ ବି ଜାରି ରଖିବୁ।
ହଁ, ଆଗକୁ ବି ଆହୁରି ଆସିବୁ ନିହାତି। ତୁମକୁ କେମିତି ଲାଗୁଛି?
ବହୁତ ମାନେ।
ସାଧାରଣ ପିଲା କେହି କିଛି କୁହନ୍ତି ସେମିତି କିଛି?
ଆଉ ଥରେ ଆସିଲେ ଆମକୁ ଚିହ୍ନି ପାରିବ?
ନା।
ଚିହ୍ନି ପାରିବ ତ?
ସମସ୍ତେ ମେହନତ ଭଲରେ କରନ୍ତି ତ?
ଆଜ୍ଞା।
ଆଚ୍ଛା। ଆଉ ସେ ମାନେ ତୁମେ କଣ କଣ ଖେଳ?
ଆମକୁ ଆଉ ଥରେ ଆସିଲେ ଚିହ୍ନି ପାରିବ।
ଆଜ୍ଞା।
ୟାଙ୍କ ନାଁ ଦୀପକ ଭାଇ, ମୋ ନାଁ ପ୍ରଶାନ୍ତ, ହେଲା ତ?
ଆଜ୍ଞା।
ହଁ, ମନେ ରହିବ।
ହଉ, ଠିକ ଅଛି। ଏଇଠି ଯେ ଖେଳୁଛ ତୁମେ କଣ କଣ ଖେଳ ଖେଳୁଛ କହିଲେ ଦେଖିବା, ଆମେ ଟିକେ ଶୁଣିବା।
ହଁ,
ଏଇଠି ଆମେ ଖେଳିବା ଆମର ବ୍ଲାଇଣ୍ଡ ମାନଙ୍କର ହେଉଛି ଆମର ଯୋଉ ଡିସ୍କସ୍ ଗୋଟେ ଥାଳି, ଆଜ୍ଞା, ଥାଳି ଭଳିଆ ଗୋଟେ ଅଛି।
ଡିସ୍କସ୍ ଥ୍ରୋ। ହଁ। ହଁ, ଡିସ୍କସ୍ ଥ୍ରୋ।
ତାକୁ ଆମେ ଏମିତିକା ଧରିକି ଏମିତି ଯେତେବେଳେ ଛାଡ଼ିଦେଉ, ସେଇଟା ଗଡ଼ି ଗଡ଼ି ଯାଏ।
ବାପା, ମୁଁ ଆସିନି।
ଆଚ୍ଛା।
ତାପରେ ଆମର ବ୍ଲାଇଣ୍ଡ କ୍ରିକେଟ ଅଛି।
ମାମା ତମେ ପଳେଇଛ।
ସେ କ୍ରିକେଟ ମାନେ ବଲ୍ ଭିତରେ ସେଠି ଗୋଟେ ସାଉଣ୍ଡ ଅଛି, ସେଗୁଡ଼ା
ଆସୁଛନ୍ତି ସବୁ, ଆସନ୍ତୁ।
ହଁ, ଗୋଟେ ଜଣ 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 ସାଉଣ୍ଡ ହଉଥିବ ସେ ଥ୍ରୋରେ।
ସେଠି, ଆଜ୍ଞା, ସେଠି ପୁରାଯାଏ। ସେଇଠୁ ଯୋଉ ଛାଟିବେ, ଯିଏ ବୋଲିଂ ବାଲା ସେ ବୋଲିଂ କରିବ, ଯିଏ ବ୍ୟାଟିଂ କରୁଛି ସେ ବି ବ୍ଲାଇଣ୍ଡ, ସିଏ ସେଇ ବଲ୍ର ସାଉଣ୍ଡଟାକୁ ଶୁଣିକି ବ୍ୟାଟ୍ରେ ବ୍ୟାଟିଂ କରେ।
କଣ?
ହଁ।
ଆଉ ରିଙ୍ଗ ଖେଳ ହେଉଛି ଏ ଯୋଉ ରିଙ୍ଗ ଆପଣ ଗଡ଼ାନ୍ତି ଯୋଉ, ସେ ରିଙ୍ଗ ଖେଳ।
ଆଚ୍ଛା। ହଁ, ତୁମେ କ୍ରିକେଟ ଖେଳ ନା?
ନାଇଁ, ମୁଁ କ୍ରିକେଟ ଖେଳି।
କିଏ ଭଲ ଖେଳନ୍ତି ତୁମର ପିଲାମାନଙ୍କ ଭିତରେ? କିଏ ଭଲ ଖେଳ? ଇଏ ଖେଳନ୍ତି?
ଆଜ୍ଞା, ଏ
ତୁମେ କହିବନି, ସିଏ କୁହନ୍ତି ଦେଖିବା କିଏ ଭଲ ଖେଳନ୍ତି।
ପୁଅମାନଙ୍କ ଆଉ ପୁଅମାନଙ୍କ ଭିତରେ ମୋହନ ଭାଇ, ଆଜ୍ଞା, ଇଏ ଆଉ ଲାବଣ୍ୟ, ମୋହନ ଟୁଡୁ, ଆଉ ଜଣେ ଲାବଣ୍ୟ ଭାଇ।
ମୋହନ ଭାଇ। ତୁମ ନାଁ ମୋହନ ଭାଇ? ଆଚ୍ଛା। ଆଚ୍ଛା।
ଆଉ ତାଙ୍କ ଝିଅଙ୍କ ଭିତରେ ହେଲେ ଜଣେ ଆମର ତ ସେ ବଡ଼ ଅପା ହେବେ, ସେ ପଦ୍ମିନୀ ଅପା। ସେ ଫୁଟବଲରେ ଖେଳିକି ଆମ ମାନେ ଓଡ଼ିଶାକୁ ଜିତେଇ ଯାଇକି ଖେଳିକି ଆସିଥିଲେ।
ଏ ଦୁର୍ଗା
ଆଚ୍ଛା।
ସିଏ ବି କ୍ରିକେଟ ଭଲ ଖେଳନ୍ତି।
ନରସିଂହ,
ସେ ବର୍ତ୍ତମାନ ଏଇଠି ରହୁଛନ୍ତି ବୋଧେ?
ହଁ, ସ୍କୁଲରେ ପଢୁଛନ୍ତି ସେ,
ଦୁର୍ଗା ନରସିଂହ ସେପଟେ ଆସିବ। ଏଟା
ଏଇଠି
ତାଙ୍କର
କି ପୋଖରୀ? ଦର୍ଜା ପୋଖରୀ।
ପଢୁଛନ୍ତି, ଏଇଟ୍ କ୍ଲାସ୍ କି?
8।
ଆଚ୍ଛା, ଓକେ, ଠିକ ଅଛି। ଖେଳାଖେଳି କର, ଆମେ ଆଗକୁ ପୁଣି ଥରେ ଦେଖା ହବ ନା କଣ?
ଆଜ୍ଞା।
ହଉ, ଖେଳାଖେଳି କର।
ଏଇଭଳି ଭାବରେ ସିଚୁଏସନ୍ ଆପଣମାନେ ଦେଖିପାରୁଥିବେ। ଥରେ ଆପଣ ବି ଆସନ୍ତୁ। ମୁଁ ଜାଣିଛି ଭିଡ଼ିଓ ଦେଖିବା ପରେ ବହୁତ ଲୋକ ବହୁତ କଥା ମଧ୍ୟ କହିପାରନ୍ତି, କାହିଁକିନା କିଛି ଭଲ କହିବାକୁ ଗଲେ ମଧ୍ୟ କାହିଁକିନା କିଛି ଲୋକଙ୍କ ପାଖରୁ ନେଗେଟିଭ୍ କମେଣ୍ଟ ମଧ୍ୟ ମିଳିପାରେ। ତ ଆମର ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ, କାହିଁକିନା ମୁଁ ଏଇଟା ଆପଣମାନଙ୍କୁ କହି ରଖୁଛି କି କିଛି ଲୋକ ମଧ୍ୟ ଏମିତି କୁହନ୍ତି କି ତୁମେ ଦେଇକି ଅନ୍ୟକୁ ଦେଖାଉଛ। ନା, ସେମିତି ନୁହେଁ। ଦେଖନ୍ତୁ, ଆମର ଉଦ୍ଦେଶ୍ୟ ଯଦି ଅନ୍ୟ ଜଣେ ଆମ ଭିଡ଼ିଓ ଦେଖିକି ଇନ୍ସପାୟାର ହେଇପାରୁଛି, ତାହେଲେ ତାଠୁ ବଡ଼ କଥା କ'ଣ ଅଛି? ହଁ, ଏଠି ଟୋଟାଲ୍ ଆପ୍ରୋକ୍ସିମେଟ୍ ପିଲା ରହୁଛନ୍ତି 87 ପାଖାପାଖି ପିଲା ରହୁଛନ୍ତି। ତେଣୁ 100 ପିଲାର ଆଇଟମ୍ ହିସାବରେ ତାଙ୍କ ଷ୍ଟାଫ୍ ଫାଫ୍ ମିଶେଇକି ଆମର ବି କିଛି ଆସୁଛନ୍ତି। ଆମେ ଖାଇବୁ କି ନାହିଁ ସେଟା ଦୁସରା କଥା, କିନ୍ତୁ ସେଇ ହିସାବରେ 100 ପିଲାଙ୍କର ଆଇଟମ୍ ହେଇଛି। ଆଉ ବେଶୀ କିଛି କହିବିନି, ବାସ୍ ଏତିକି କହୁଛି କି ଆପଣଙ୍କ ସାମର୍ଥ୍ୟ ହିସାବରେ ଆପଣ ସେତିକି ହିଁ ହେଲ୍ପ କରନ୍ତୁ। ଆମେ 100କୁ ଦେଲୁ ସେ କଥା ନୁହେଁ, ଆପଣଙ୍କ ସାମର୍ଥ୍ୟ ହିସାବରେ ଆପଣ ବି 1000କୁ ଦେଇପାରିବେ। କିନ୍ତୁ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ କରିବି, ନେଗେଟିଭ୍ କମେଣ୍ଟ ଦେବେ ନାହିଁ କି ଭିଡ଼ିଓ ବଗେରା କରିକି ଆପଣ ଛାଡ଼ୁଛନ୍ତି, ଲୋକଙ୍କୁ ଦେଖାଉଛନ୍ତି, ସେମିତି କିଛି ବି ନୁହଁ। ଆମର ଉଦ୍ଦେଶ୍ୟ ବାସ୍ ପିଲାମାନଙ୍କ ସହିତ ମିଶିବା ଆଉ ଛୋଟ ସାମାଜିକ ସାହାଯ୍ୟ ଟିକେ କରିପାରିବା। ଏତେ ବଡ଼ ତ ଆମେ ସାମର୍ଥ୍ୟ ନାହିଁ ଆମ ପାଖରେ। ସୋ ଏତିକି କହିବି ବାସ୍।